ସାଙ୍ଗମାନେ, 9 ବର୍ଷ ବୟସରେ କ୍ରିକେଟର ବ୍ୟାଟ୍, ଯାହାକି ପିଲାମାନଙ୍କର ଗୋଟିଏ ଖେଳନା ହୋଇଥାଏ, ସେହି ବ୍ୟାଟ୍ରେ ଜଣେ ନିଜର ଭବିଷ୍ୟତ ଦେଖୁଥାଏ। ହଁ ସାଙ୍ଗମାନେ, ଆମେ କଥା ହେଉଛେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ନିଜର ଚମତ୍କାର ବ୍ୟାଟିଂ ଜରିଆରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ହେଲେ ଦେବଦତ୍ତ ପାଡ଼ିକଲ, ଯିଏକି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ତରଫରୁ ଖେଳି ଆସୁଛନ୍ତି, ଯିଏକି ନିଜର ଡେବ୍ୟୁ ମ୍ୟାଚ୍ରେ ହିଁ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ମଧ୍ୟ ରନ୍ ମାମଲାରେ ପଛରେ ପକାଇଛନ୍ତି। କୁହାଯାଏ ଯେ ଯେଉଁମାନେ ସେମାନଙ୍କ ପଦକ୍ଷେପର ଦକ୍ଷତା ଉପରେ ବିଶ୍ୱାସ କରନ୍ତି, ସେମାନେ ନିଜର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚନ୍ତି। ଏହି କଥାକୁ ସତ୍ୟତାରେ ପରିଣତ କରିଛନ୍ତି କେରଳର ଏଡପଲରେ ଜନ୍ମ ହୋଇଥିବା ଦେବଦତ୍ତ ପାଡ଼ିକଲ। ଯଦି ଆପଣ ଦେବଦତ୍ତ ପାଡ଼ିକଲଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ତାଙ୍କ ସଫଳତାର କାହାଣୀ ବିଷୟରେ। ଦେବଦତ୍ତ ପାଡ଼ିକଲ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। ତାଙ୍କର ପ୍ରକୃତ ନାମ ହେଲା ଦେବଦତ୍ତ ବାବୁନ ପାଡ଼ିକଲ। ତାଙ୍କର ଜନ୍ମ 7 ଜୁଲାଇ 2000ରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ 2021 ଅନୁଯାୟୀ 21 ବର୍ଷ। ତାଙ୍କର ବାପାଙ୍କ ନାମ ହେଲା ବାବୁନ ପାଡ଼ିକଲ। ସେ ଜଣେ ଆର୍ମି ଅଫିସର ଏବଂ ତାଙ୍କ ମା ହେଲେ ଆମ୍ବିଲି ପାଡ଼ିକଲ। ଦେବଦତ୍ତ ପାଡ଼ିକଲ ପିଲାବେଳେ ହାଇଦ୍ରାବାଦରେ ରହୁଥିଲେ, କିନ୍ତୁ ତାଙ୍କୁ କ୍ରିକେଟରେ ଟ୍ରେନିଂ ନେବା ହେତୁ ତାଙ୍କ ପରିବାର ବେଙ୍ଗଲୋରକୁ ସ୍ଥାନାନ୍ତର କରିଥିଲେ। ଏହା ସହିତ ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ ଆର୍ମି ପବ୍ଲିକ ସ୍କୁଲ ବେଙ୍ଗଲୋରରୁ। ଏହାପରେ ସେ ଏସ୍ ଟି ଜୋସେଫ୍ସ ବଏଜ୍ କଲେଜରେ ସେ ତାଙ୍କର ଗ୍ରାଜୁଏସନ୍ ଶେଷ କରିଛନ୍ତି। ସେ 2014ରୁ କର୍ଣ୍ଣାଟକ ତରଫରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଏହାପରେ ସେ ଅଣ୍ଡର 16 ଓ ଅଣ୍ଡର 19 କ୍ୟାଟେଗୋରୀରେ 2017ରେ ସେ କର୍ଣ୍ଣାଟକ ପ୍ରିମିୟମ ଲିଗ୍ରେ ସେ ସିଲେକ୍ସନ୍ ହୋଇଥିଲେ। ଏହାପରେ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ରଞ୍ଜି ଟ୍ରଫିରେ ସେ ନିଜର ଡେବ୍ୟୁ 28 ଡିସେମ୍ବର 2018ରେ କରିଥିଲେ। ଏହାର କିଛି ଦିନ ପରେ 2019 ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍ର 12 ନମ୍ବର ସିଜନରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ତାଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ଯଦିଓ ସେହି ଆଇପିଏଲ୍ ସିଜନରେ ତାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିନଥିଲା, କିନ୍ତୁ 2020 ଆଇପିଏଲ୍ରେ ବାଙ୍ଗାଲୋରର କ୍ୟାପ୍ଟେନ୍ ବିରାଟ କୋହଲି ତାଙ୍କୁ ଓପେନିଂ କରିବା ପାଇଁ ସୁଯୋଗ ଦେଇଥିଲେ। ସେ ସେହି ସୁଯୋଗର ଭରପୁର ଫାଇଦା ଉଠାଇଥିଲେ। ଡେବ୍ୟୁ ମ୍ୟାଚ୍ରେ ହିଁ 42 ବଲ୍ରେ 56 ରନ୍ର ଜବରଦସ୍ତ ଇନିଂସ ଖେଳି ସମସ୍ତଙ୍କ ଧ୍ୟାନ ନିଜ ଉପରକୁ ନେଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଦେବଦତ୍ତ ପାଡ଼ିକଲ ଶ୍ରୀଭଟ ଗୋସ୍ୱାମୀ ଓ ମନୀଷ ପାଣ୍ଡେଙ୍କ ପରେ ସେ ଆରସିବି ତରଫରୁ ଖେଳି ସବୁଠୁ କମ୍ ବୟସରେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ହିଁ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହିତ ଦେବଦତ୍ତ ପାଡ଼ିକଲ ରନ୍ ମାମଲାରେ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଏହି ସଫଳତାକୁ ହାସଲ କରିବା ପାଇଁ ଦେବଦତ୍ତ ପାଡ଼ିକଲ ବହୁତ ସଂଘର୍ଷ ଓ କଠିନ ପରିଶ୍ରମ କରିଛନ୍ତି। ସେ ମାତ୍ର 9 ବର୍ଷରୁ ହିଁ କ୍ରିକେଟରେ ନିଜର ଭବିଷ୍ୟତ ଦେଖିଥିଲେ। ଏହା ସହିତ ଦେବଦତ୍ତ ପାଡ଼ିକଲ ଏକ ଆକର୍ଷଣୀୟ ଖେଳାଳି ମଧ୍ୟ। ଦେବଦତ୍ତ ପାଡ଼ିକଲ ତାଙ୍କ କ୍ରିକେଟ କ୍ୟାରିୟର ଆରମ୍ଭରୁ ହିଁ ଯେଉଁ ମ୍ୟାଚ୍ ଖେଳୁଥିଲେ, ସେ ମ୍ୟାଚ୍ରେ ସେ ଅର୍ଦ୍ଧଶତକ କରୁଥିଲେ। ପ୍ରଥମରୁ ସେ କର୍ଣ୍ଣାଟକ ତରଫରୁ ଖେଳି ସେ ମହାରାଷ୍ଟ୍ର ବିପକ୍ଷରେ ସେ ନିଜର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଜଗତରେ ନିଜର ଡେବ୍ୟୁ 2018ରେ କରିଥିଲେ। ଏହାପରେ ସେ ଭାରତୀୟ ଅଣ୍ଡର 19ରେ ଶ୍ରୀଲଙ୍କା ବିପକ୍ଷରେ 28 ଜୁଲାଇ 2021ରେ ଗୋଟିଏ ଟି20 ମ୍ୟାଚ୍ରେ ନିଜର ଡେବ୍ୟୁ କରିଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 2019 ଓ 20ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ 12ଟି ମ୍ୟାଚ୍ରେ ସେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ ସେ ଟୋଟାଲ 580 ରନ୍ କରିଥିଲେ ଏବଂ ସେହି ବର୍ଷ ବିଜୟ ହଜାରେ ଟ୍ରଫିରେ ସେ ସର୍ବାଧିକ 609 ରନ୍ କରି କର୍ଣ୍ଣାଟକ ଟିମ୍କୁ ଜିତାଇବାରେ ଦେବଦତ୍ତ ପାଡ଼ିକଲଙ୍କ ବହୁତ ବଡ଼ ଅବଦାନ ରହିଛି। ତାଙ୍କର ଖେଳରେ ଭଲ ପ୍ରଦର୍ଶନ କାରଣରୁ 2020 ଆଇପିଏଲ୍ ମ୍ୟାଚ୍ରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେ 2020 ଆଇପିଏଲ୍ ସିଜନରେ ଟୋଟାଲ 473 ରନ୍ କରିଥିଲେ ଏବଂ ତା ସହିତ ସେ ଏମର୍ଜିଂ ପ୍ଲେୟର ଆୱାର୍ଡ଼ ମଧ୍ୟ ଜିତିଥିଲେ ଏବଂ ବର୍ତ୍ତମାନ ଆଇପିଏଲ୍ରେ ସେ ଚେନ୍ନାଇ ବିପକ୍ଷରେ 50 ବଲ୍ରେ 70 ରନ୍ର ଚମତ୍କାର ବ୍ୟାଟିଂ କରିଥିଲେ। ସାଙ୍ଗମାନେ, ବର୍ତ୍ତମାନ ଏହି ଖେଳାଳି ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଏହା ସହିତ ଦେବଦତ୍ତ ପାଡ଼ିକଲଙ୍କୁ ଜୁନିୟର ୟୁବରାଜ ବୋଲି କୁହାଯାଏ। ଏହି ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି କୁହନ୍ତୁ ଓ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମ ମନୋବଳକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।